ସାର୍ ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
प्रणाम प्रणाम स्मृति।
ଆଜ୍ଞା ସାର୍।
स्मृति, अच्छा, एक मुझे एक चीज बोलना है। एक्चुअली ବହୁତ ଦିନ ପରେ ମୁଁ ଦେଖିଲି ଡବଲ ଚୋଟି।
ସ୍ମୃତିର।
ସ୍କୁଲ ଗଲା ବେଳକୁ ଆମେ ପକଉଥିଲୁ। ତମେ ଏବେ ବି ସ୍କୁଲରେ ଅଛ?
ନା, କଲେଜ।
ଆଚ୍ଛା, କଲେଜରେ ବି ଡବଲ ଚୋଟି? ହଁ, ଚଲୋ, ଗୁଡ୍ ଟୁ ସି that.
ଆଜ୍ଞା।
कहाँ से आई है स्मृति?
ବାଲେଶ୍ୱର ସାର୍।
और कितने मंदिर आप माथा टेक के आई हैं आज? कितने मंदिर? कुआ कुआ
ଏକ।
एक। अच्छा, इसलिए वो।
କୋଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଛ, ଯଦି ଖରାପ ନ ଭାବିବ?
ସାଇବାବା।
वाह वाह वाह, जय साई राम, जय साई राम।
ଆଚ୍ଛା।
ଜୟ ସାରାମ।
चलिए तो प्रभु का नाम लेके शुरू करिए।
D sharp major. ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, କେମିତି ଦେବି ଏ ମନ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ
ଓକେ, ସ୍ମୃତି, ଆଉ କିଛି ଗୀତ ଅଛି ତମ ପାଖରେ କଲେକ୍ସନ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ହଁ, ହଉ,
ଜି ମାଇନର। ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ।
ଟିକେ ଗୋଟେ ସେକେଣ୍ଡ, ତମେ ଆଉ ହାଫ୍ ନୋଟ୍ ବଢ଼େଇ ଗାଇପାରିବ?
ଆଜ୍ଞା।
ମୋତେ ଲାଗୁଛି ଜଷ୍ଟିଫାଇ କରିପାରିବ। ହଁ, ତମ ଭଏସ୍ ଯିବ।
ଟ୍ରାଏ କରିବି। ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ, ଝରା ଫୁଲ, ଝରା ଫୁଲ।
ସ୍ମୃତି, ସ୍ମୃତି, ତମେ ମୁଁ ବି ନମିତା ଅଗ୍ରୱାଲ ହେବିଟେ ଥିଲ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓଡ଼ିଶା ନୂଆ ସ୍ୱର ଜୁନିୟର ଆସିଥିଲ କି?
ସାର୍, ମୁଁ ପ୍ରି ଅଡ଼ିସନ୍ ଦେଇଥିଲି, ମୋ ଏକ୍ଜାମ୍ ପାଇଁ ମୁଁ ଅଡ଼ିସନ୍ ଆଉଟ୍ ଆସିନଥିଲି।
ହଁ, ଆଚ୍ଛା। ମୁଁ ବି ନମିତା ଅଗ୍ରୱାଲ ହେବିରେ କେତେ ବାଟ ଯାଇଥିଲ?
Mega audition.
Mega ସମୟ ଯାଇଥିଲ। ଆଜି ତମେ କେମିତି ଗାଇଛ? ତମେ କେମିତି କ'ଣ କହିବ?
ସାର୍, ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଛି,
ତଥାପି କେତେ ବେଷ୍ଟ ଦେଇଛ?
ଯେତିକି ପ୍ରିପେୟାର ହେଇଥିଲି ବେଷ୍ଟ ଦେଇଛି।
ତମେ ଭାବୁଛ ଯେ ହଁ ସିଲେକ୍ସନ୍ ହେଇପାରିବ?
ସାର୍, ସେଇଟା କହିପାରିବିନି।
ମୋତେ ତ ଠିକ୍ ଠାକ୍ ଲାଗିଛି। ଅନ୍ୟ ଦୁଇ ଜଣ ଜଜ୍ ଯାହା କହିବେ ତାଙ୍କ ମତରେ ଆମେ ଯିବା।
ସ୍ମୃତି, ତମେ ଯେତେବେଳେ ଦ୍ୱିତୀୟ ଗୀତଟି ଗାଇଲ, I was personally very happy, କାରଣ that is one of my favourite songs.
ଆଜ୍ଞା ma'am.
Namita ଭାବିଙ୍କର ଗୋଟେ ଏତେ ବ୍ୟୁଟିଫୁଲ୍ ରେଣ୍ଡିସନ୍ ସେଥିରେ, ଆଉ ସେଇ ଗୀତର ମାନେ କମ୍ପୋଜିସନ୍ଠୁ ନେଇକି ତାର ଲେଖା, ଗାୟିକି ସବୁଥିରେ, ମାନେ it's ଅ ଭେରି ବହୁତ ହି ଗୋଟେ କହନ୍ତି ହୃଦୟକୁ ସ୍ପର୍ଶ କଲା ଟାଇପ୍ର ଗୋଟେ ଗୀତଟିଏ। ତେଣୁ ତମେ ମଧ୍ୟ ଚେଷ୍ଟା କରିଛ, କିନ୍ତୁ କୋଉଠି ନା କୋଉଠି ଭାବରେ ଟିକେ ଊଣା ଲାଗିଲା, ମାନେ ସେଇ ମେଚୁରିଟିଟା ଆସିନି, ସେ ଗୀତକୁ ବୁଝିକି ସେଇ ହିସାବରେ ତାକୁ ଡେଲିଭର କରିବା, ସେଇଟା ଟିକେ ମୋତେ କମ୍ ଲାଗିଲା। କିନ୍ତୁ ଯେମିତି ଭାଇ କହିଲେ ଯେ ସମ୍ଭାବନା ବହୁତ ଅଛି ତମ ପାଖରେ।
स्मृति, आप मीठी आवाज़ है, बट चूंकि आपकी एज थोड़ी कम है तो थोड़ा मैच्योर होना बाकी है, बट स्वीट वॉइस, सुरीली वॉइस, अच्छे से रियाज करेंगे। अगर नेक्स्ट राउंड में गए तो आप ठीक से लड़ पाएंगी?
Sure sir, Sure.
sure?
ତେବେ ଆଉ ଗୋଟେ କଥା ମୁଁ ତାଙ୍କ ଫେଭରରେ ମୁଁ କହିବି, ମାନେ to be the devil's advocate, ବେଳେବେଳେ ମାଟିଟା କଞ୍ଚା ଥିଲାବେଳେ ବି ଯାହା ଗଢ଼ିବାକୁ ଚାହିଁବ ସେଇଟା ଗଢ଼ି ହେଇଯାଏ। ହଁ ନା ନାଇଁ?
तो ठीक है फिर जो
ହଁ, ହେଇଯାଏ। ମାଟି ବି ସେଇଭଳିଆ ଗଢ଼ିବା ଯୋଗ୍ୟ ହେଇଥିବା ଦରକାର, କାରଣ ସବୁ ମାଟିରେ ହେଇପାରିବ ନାହିଁ।
ଏକ୍ଜାକ୍ଟଲି, ହେଇପାରିବନି।
तो क्या किया जाए?
ଟିକେଟ୍ ଦିଆଯାଏ।
Ticket to next round. आइए, दौड़ के आइए जल्दी।
ବଢ଼ିଆ ଗୀତ ଗାଇଲେ। ପ୍ରଥମ ପ୍ରେମକୁ ଭୁଲି ପାରୁନି ବୋଲି ମୁଁ ଆଉ ଦ୍ୱିତୀୟ ପ୍ରେମ କରିପାରୁନି, ତା ମାନେ ଏଇଆ ଥିଲା। ଆଚ୍ଛା ସୋରିନଜୀ, ଆପଣ ପ୍ରଥମ ପ୍ରେମକୁ ଭୁଲି ପାରିଛନ୍ତି?
जी। कभी हो सकता है दादा।
ଭୁଲିନା ନା?
मैंने गाना भी गाया था, वो रिलीज नहीं हुआ या शायद रिलीज हुआ। वो अभिजीत दा का गाना था, मैं बोल नहीं सकता हूँ क्योंकि राइट्स नहीं है। हाँ, लेकिन प्रथम प्रेम को वो ऐसा ही गाना था कि केबे भूली हुए ना।
भूली हुए अच्छा,
तो बड़ा मीठा गाना था और वो जैसे गाई
प्रथम प्रेम को भूली हुए ना, द्वितीय प्रेम करी हुए।
हाँ, वो तो अभी ऐसा है कि उदास होकर तो बैठे रहना नहीं है, लड़ते रहना है।
अच्छा।
और दादा ऐसा प्रेम तो हर किसी से हो सकता, माँ से भी।
अच्छा।
तो पहले प्रेम में अगर दिल तोड़ा तो अपनों से दिल लगा लो।
अच्छा।
नहीं, वैसे मेरा एक सजेशन है यार, कोई भी प्रेम को भूलना क्यों है?
जी
कोई भी प्रेम को भूलिबो काहे कि हृदय बांधी रखो, धरी रखो।
अच्छा, माने ब्रेकअप करना नहीं है।
ना ना, ब्रेकअप हो, ब्रेकअप ही जाओ, किंतु हमें भूलिबानी
नहीं। I don't forget the you know forget the bad times, but always remember the good times.
मैं बिल्कुल
ଭଲ ଦିନକୁ ସବୁବେଳେ ଭଲ ସ୍ମୃତିକୁ ବାନ୍ଧି ରଖିବା କଥା।
बिल्कुल, मेरे आपके साथ कितने झगड़े हुए हैं, मैं सब भूल गया हूँ, मुझे सिर्फ अच्छी चीजें याद है। आप जैसे तैयार होके आती थी नेक्स्ट डे, जब भी हमने रियलिटी शो किया दादा, पिंकी जी जैसे तैयार होके आई, सारा गुस्सा पिछले दिन का सब धुस, फिर म्यूजिक बजना शुरू हो जाता
देखो, झगड़ा वही होता है जहाँ प्यार होता है।
अच्छा, तने आपके बीच और हमारे बीच में
क्या कहना चाहती है आप? बहुत गहरा प्यार है।
गहराई तो नहीं पता, लेकिन अच्छी दोस्ती है।
हाँ, तो मैंने दोस्तों में भी प्यार हो सकता है।
हाँ भाई, हाँ।
अरे एका कथा सुनो, एका कथा, बीएफ यानी बॉयफ्रेंड यानी
दोस्त,
बेस्ट फ्रेंड भी होता है।
हाँ, सही कथा, सही कथा था।
ये बेस्ट फ्रेंड बनाएंगी तो बड़ा टेंशन है इनके बेस्ट फ्रेंड बनने में।
अच्छा,
हाँ, अभी आगे बढ़े, चलिए आइए next contestant please.
Congratulations.
Thank you.
ଏବେ କେତେ ଖୁସି ଲାଗୁଛି? ବେଣୀ କାମ ଦେଲା ନା, ଦିଟା ବେଣୀ। ଯେତେ ଥର ଆସିବ ଦିଟା ବେଣୀ ପକେଇକି ଆସିବ। ଆମେ ଲାଷ୍ଟ ଯାଏଁ ଦେଖିଛୁ କି ଲତାଜୀ ବି ଦିଟା ବେଣୀ ପକଉଥିଲେ, ନାଇଁ କି? ସେଇଠୁ ଇନ୍ସପାୟାର ହେଇଛ କି?
ନା ନା ନା।
ଆମେ ଚାହିଁବୁ ତମେ ନେକ୍ସଟ ରାଉଣ୍ଡରେ ଆହୁରି ଅଧିକା ପ୍ରିପାରେସନ ସହିତ ଆସିବ। Wishing you all the best and see you in the next round.
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।